ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ପ୍ରଥମେ ଜାଣିବେ, ଗାଡ଼ି ବାଇକ୍କୁ ନେଇ ପୁଣି ପରିବର୍ତ୍ତନ ହେଲା ନିୟମ, ଜାଣି ନିଅନ୍ତୁ, ନହେଲେ ଆପଣଙ୍କୁ ବାହାରେ ଦେବାକୁ ପଡ଼ିବ ଅଧିକ ଜରିମାନା ସହିତ ଫାଇନ୍। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାରେ ଆଜି କେତେ ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ଚିହ୍ନଟ ହେଲେ। ତାହା ସହିତ 3 ନମ୍ବର ଅପଡେଟ୍ରେ ଜାଣିପାରିବେ, ସମସ୍ତ ଜମାକାରୀକୁ ପୁଣି ଟଙ୍କା ଫେରସ୍ତ କରିବ ବ୍ୟାଙ୍କ। ତାହା ସହିତ 4 ନମ୍ବର ଅପଡେଟ୍ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଚାରୋଟି ପ୍ରସ୍ତାବକୁ ପାସ୍ କରିଛନ୍ତି। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷରେ ଚାରୋଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ସୂଚନା ଅନୁସାରେ ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ଶେଷ ହୋଇଛି। ତେବେ ଚାରୋଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ବେଳେ ଓଡ଼ିଶା ଜିଏସ୍ଟି ଆଇନ ସଂଶୋଧନ ବିଲ୍କୁ ମଧ୍ୟ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ପଞ୍ଜୀକୃତ ଟିକସଦାତା ଉପକୃତ ହୋଇପାରିବେ। ସେହିପରି ଦ୍ୱିତୀୟରେ ଓଡ଼ିଶା ଲୋକାଲ ଫଣ୍ଡ ଅଡିଟ୍ ଆକ୍ଟରେ ସଂଶୋଧନ ହୋଇଛି। ପାଣ୍ଠି ସମୀକ୍ଷାରେ ଡିଜିଟାଲ ପଦ୍ଧତି ଅବଲମ୍ବନ କରାଯିବ। ସୁବର୍ଣ୍ଣରେଖା ନଦୀରେ ବ୍ରିଜ୍ ନିର୍ମାଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିପାଇଁ ରାଜ୍ୟ ସରକାର 138 କୋଟି 47 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 3645 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 2151 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1494 ଜଣ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ବୋଲି ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ଚିହ୍ନଟ ହୋଇଛନ୍ତି ଜାଣି ନିଅନ୍ତୁ। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 517 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ 39, ବାଲେଶ୍ୱରରୁ 156, ବରଗଡ଼ରୁ 157, ଭଦ୍ରକରୁ 143, ବଲାଙ୍ଗୀରରୁ 39, ବୌଦ୍ଧରୁ 30, କଟକରୁ 357, ଦେବଗଡ଼ରୁ 15, ଢେଙ୍କାନାଳରୁ 68, ଗଜପତିରୁ 9 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ଗଞ୍ଜାମରୁ 46, ଜଗତସିଂହପୁରରୁ 95, ଯାଜପୁରରୁ 116, ଝାରସୁଗୁଡ଼ାରୁ 91, କଳାହାଣ୍ଡିରୁ 79, କନ୍ଧମାଳରୁ 95, କେନ୍ଦ୍ରାପଡ଼ାରୁ 75, କେନ୍ଦୁଝରରୁ 56, କୋରାପୁଟରୁ 95, ମାଲକାନଗିରିରୁ 33, ମୟୂରଭଞ୍ଜରୁ 137, ସେହିପରି ନବରଙ୍ଗପୁରରୁ 90, ନୟାଗଡ଼ରୁ 38, ନୂଆପଡ଼ାରୁ 90, ରାୟଗଡ଼ାରୁ 79, ପୁରୀରୁ 246, ସମ୍ବଲପୁରରୁ 127, ସୁବର୍ଣ୍ଣପୁରରୁ 99, ସୁନ୍ଦରଗଡ଼ରୁ 84 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ଝଟକା, ଖୁବ୍ ଶୀଘ୍ର ବଢ଼ିବ 1500 ଟଙ୍କା ପର୍ଯ୍ୟନ୍ତ ଟିଭିର ମୂଲ୍ୟ। ସୂଚନା ଅନୁସାରେ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ଖରାପ ଖବର ଆସିଛି। ଏବେ ଅକ୍ଟୋବର ମାସରୁ ଟିଭିର ମୂଲ୍ୟ ବଢ଼ିବ, କାରଣ ଗତ ବର୍ଷ ଓପେନ୍ ସେଲ୍ ପ୍ୟାନେଲରେ 5% ଉତ୍ପାଦନ ଶୁଳ୍କ ଛାଡ଼ କରାଯାଇଥିଲା, ଯାହାକି ଚଳିତ ମାସ ଶେଷରେ ସରିବାକୁ ଯାଉଛି। ଟେଲିଭିଜନ ଉଦ୍ୟୋଗ ପୂର୍ବରୁ ଚାପରେ ରହିଛି, କାରଣ ସମ୍ପୂର୍ଣ୍ଣ ଭାବରେ ନିର୍ମିତ ପ୍ୟାନେଲର ମୂଲ୍ୟ 50%ରୁ ଅଧିକ ବଢ଼ିଯାଇଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ଟିଭିର ଦରଦାମ ବୃଦ୍ଧି ପାଇପାରିବ। ଏହି କମ୍ପାନୀ ମଧ୍ୟରେ ରହିଛି ସାମସଙ୍ଗ, ପାନାସୋନିକ୍, LG, Thums Up, Sansui ଭଳି ବ୍ରାଣ୍ଡର ବର୍ତ୍ତମାନ ଟିଭିର ମୂଲ୍ୟ 4% କିମ୍ବା 32 ଇଞ୍ଚର ଟିଭିର ନ୍ୟୁନତମ ଦାମ 600 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ସେହିପରି 42 ଇଞ୍ଚ ଟିଭି ପାଇଁ 1200ରୁ 1500 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ବୋଲି ଆକଳନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପୁଣି କମିଲା ପେଟ୍ରୋଲ ଡିଜେଲ ଦାମ, ଜାଣି ନିଅନ୍ତୁ କେତେ ଟଙ୍କା କମ୍ ହୋଇଛି। କାରଣ ସରକାରୀ ତେଲ କମ୍ପାନୀ ପକ୍ଷରୁ ଗ୍ରାହକଙ୍କ ପାଇଁ ଆଜି ଏକ ଭଲ ଖବର ଆସିଛି। ଆଜି ପେଟ୍ରୋଲ ଏବଂ ଡିଜେଲ ଉଭୟ ଦାମରେ ହ୍ରାସ ଘଟିଛି। ପେଟ୍ରୋଲ ବିଷୟରେ କହିବା ତ 15ରୁ 17 ପଇସା ହ୍ରାସ ଘଟିଛି। ସେହିପରି ଡିଜେଲ ମଧ୍ୟ 21ରୁ 24 ପଇସା ପର୍ଯ୍ୟନ୍ତ ହ୍ରାସ ଘଟିଛି, କାରଣ ଦିନକୁ ଦିନ ଆଗକୁ ପେଟ୍ରୋଲ ଡିଜେଲ ଦର ହ୍ରାସ ପାଇବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ 15ଟି ଯୁକ୍ତ ଦୁଇ କଲେଜ ବନ୍ଦ ହେବ, 5 କଲେଜରେ ନାମଲେଖା ଉପରେ ଲାଗିଲା କଟକଣା। ସୂଚନା ଅନୁସାରେ 2020-21 ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇ କଲେଜ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ପିଲା ହେଉନଥିବା ଓ ଗଣଶିକ୍ଷା ବିଭାଗ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ରାଜ୍ୟର 15ଟି କଲେଜକୁ ବନ୍ଦ କରିଦିଆଯାଇଛି। ଏହାସହ 5ଟି କଲେଜରେ ନାମଲେଖା ଉପରେ କଟକଣା ଲାଗୁ ହୋଇଛି ବୋଲି ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଜମାକାରୀଙ୍କୁ ଟଙ୍କା ଫେରସ୍ତ ହେବ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ସୂଚନା ଅନୁସାରେ, ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ଅନିୟମିତତା ମାମଲାରେ ଜମାକାରୀଙ୍କୁ 8 ସପ୍ତାହ ଭିତରେ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କାରଣ 2016ରେ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଥିଲା ରିଜର୍ଭ ବ୍ୟାଙ୍କ। ପୂର୍ବରୁ ଏହାକୁ ନେଇ ଅନେକ ଉତ୍ତେଜନା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଜମାକାରୀମାନେ ଟଙ୍କା ପାଇବାକୁ ଦାବି କରିଥିଲେ। ଶେଷରେ ହାଇକୋର୍ଟ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବାଇକ୍ ଆରୋହୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି। ସୂଚନା ଅନୁସାରେ, ଟ୍ରାଫିକ୍ ସୁରକ୍ଷାକୁ ଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଏହି କାରଣରୁ ସରକାର କିଛି ନିୟମରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ନିକଟରେ ପରିବହନ ମନ୍ତ୍ରାଳୟ ଦୁଇ ଚକିଆ ଯାନ ସମ୍ବନ୍ଧରେ ନୂତନ ଗାଇଡଲାଇନ୍ ଜାରି କରାଯାଇଛି। ନହେଲେ ଆପଣଙ୍କୁ ଅଧିକରୁ ଅଧିକ ଜରିମାନା ଦେବାକୁ ପଡ଼ିପାରେ। କାରଣ ପ୍ରଥମେ ହ୍ୟାଣ୍ଡ ହୋଲ୍ଡ ଏବଂ ଫୁଟରେଷ୍ଟରେ ନିୟମ ପରିବର୍ତ୍ତନ କରିଛନ୍ତି। କେନ୍ଦ୍ର ସରକାର ଜାରି କରିଥିବା ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ, ବାଇକ୍ର ଉଭୟ ପାର୍ଶ୍ୱ ଏବଂ ଡ୍ରାଇଭର ସିଟ୍ ପଛରେ ହ୍ୟାଣ୍ଡ ହୋଲ୍ଡ ରହିବା ବାଧ୍ୟତାମୂଳକ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ପଛରେ ବସିଥିବା ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ବର୍ତ୍ତମାନ ଅଧିକାଂଶ ଦୁଇ ଚକିଆ ଯାନରେ ଏହି ସୁବିଧା ଯୋଗାଇ ଦିଆଯାଉନାହିଁ। ସେହିପରି ବର୍ତ୍ତମାନ ସୁଦ୍ଧା ବ୍ୟାକସିଟ୍ ଲଗାଇବା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଗାଇଡ଼ଲାଇନ୍ ଦର୍ଶାଯାଇଛି, ବାଇକ୍ର ପଛ ଚକର ବାମ ପାର୍ଶ୍ୱ ଅତି କମରେ ଅଧା ପାର୍ଶ୍ୱକୁ ସୁରକ୍ଷିତ ଭାବରେ ଆଚ୍ଛାଦିତ କରିଯିବ, ଯାହାଦ୍ୱାରା ପଛ ସିଟ୍ରେ ବସିଥିବା ଲୋକେ ପୋଷାକ ବର୍ତ୍ତମାନ ପଛ ଚକରେ ଛନ୍ଦି ନ ହୁଏ। ସେଥିପାଇଁ ପରିବହନ ମନ୍ତ୍ରାଳୟ ବାଇକ୍ରେ ହାଲକା ବାସ୍କେଟ୍ ଲଗାଇବା ପାଇଁ ନୂଆ ନିର୍ଦ୍ଦେଶ ଜାରି କରାଯାଇଛି, ଯାହାଦ୍ୱାରା ଯଦି ଯେଉଁମାନେ ନିର୍ଦ୍ଦେଶ ପାଳନ ନ କରିବେ, ଆଗାମୀ କିଛି ଦିନ ମଧ୍ୟରେ ସେମାନଙ୍କୁ ଅଧିକରୁ ଅଧିକ ଜରିମାନା ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଅଲିଉଡ଼ ଅଭିନେତା ଶ୍ରୀତମ ଦାସ କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ନିଜେ ଟ୍ୱିଟ୍ କରି ଏହା ସୂଚନା ଦେଇଛନ୍ତି। କରୋନା ସଂକ୍ରମିତ ହୋଇଥିବାରୁ ଶ୍ରୀତମ ହୋମ୍ ଆଇସୋଲେସନରେ ଅଛନ୍ତି। ସମସ୍ତଙ୍କୁ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ସହ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ କୋଭିଡ ଟେଷ୍ଟ କରନ୍ତୁ ବୋଲି ଶ୍ରୀତମ ମଧ୍ୟ ଅନୁରୋଧ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ମୌସୁମୀ ଅଧିବେଶନ ପୂର୍ବରୁ ମନ୍ତ୍ରୀ ବିଧାୟକଙ୍କ ହେବ କୋଭିଡ ଟେଷ୍ଟ। ସୂଚନା ଅନୁସାରେ, ଆସନ୍ତା 29 ତାରିଖରେ ବସିବ ବିଧାନସଭାର ମୌସୁମୀ ଅଧିବେଶନ। ଏହା ଅକ୍ଟୋବର 7 ତାରିଖ ଯାଏ ଚାଲିବ। ଏହା ପୂର୍ବରୁ ମନ୍ତ୍ରୀ, ବିଧାୟକ, କର୍ମଚାରୀମାନେ କୋଭିଡ ଟେଷ୍ଟ କରାଯିବ। ଏନେଇ ବିଧାନସଭା ସଚିବଙ୍କ ସହ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଗୃହ ଭିତରେ ସାମାଜିକ ଦୂରତା ନିୟମ ପାଳନ କରାଯିବା ନେଇ ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହା ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପରବର୍ତ୍ତୀ ଖବର, ସଂସଦ ଭବନରେ ଦେଖିବାକୁ ମିଳିଛି ସମ୍ବଲପୁରୀ ମାସ୍କ। ସୂଚନା ଅନୁସାରେ, ସଂସଦ ଭବନରେ ଦେଖିବାକୁ ମିଳିଲା ସମ୍ବଲପୁର ମାସ୍କର ଟ୍ରେଣ୍ଡ। ଉଭୟ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ଏହି ମାସ୍କ ପିନ୍ଧିବାର ଦେଖିବାକୁ ମିଳିଛି। ସାଂସଦମାନଙ୍କୁ ଏହି ସମ୍ବଲପୁରୀ ମାସ୍କ ବାଣ୍ଟିଛନ୍ତି ବରଗଡ଼ ବା ସାଂସଦ ସୁରେଶ ପୂଜାରୀ। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସାଂସଦ ଶ୍ରୀ ପୂଜାରୀ ଏଥିରେ ଲେଖିଛନ୍ତି ଯେ, ବୟନିକା ନିର୍ଦ୍ଦେଶକ ସଞ୍ଜୟ ମେହେରଙ୍କ ଦ୍ୱାରା ନିର୍ମିତ ହୋଇଥିବା ସମ୍ବଲପୁର ମାସ୍କ ଗୁଡ଼ିକ ଲୋକସଭା ସାଂସଦ ଉପହାର ଆକାରରେ ଦେଇଛନ୍ତି। ଗତକାଲି 500ଟି ମାସ୍କ ବାଣ୍ଟିଥିବା ବେଳେ ଆଜି ମଧ୍ୟ କିଛି ମାସ୍କ ବାଣ୍ଟିବେ, ଯାହାଫଳରେ ଓଡ଼ିଶାର ପରମ୍ପରାକୁ, ହସ୍ତତନ୍ତ୍ର ସାମଗ୍ରୀକୁ ଭାରତର ସର୍ବଶ୍ରେଷ୍ଠ ପଞ୍ଚାୟତରେ ପ୍ରଚାର କରିବା ପାଇଁ ଭାରତରେ ଏହା ଏକ ନିଆରା ପଦକ୍ଷେପ ନେଇଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଆଜିର ପରବର୍ତ୍ତୀ ଖବର, ଘୋଷଣା ହେଲା ବିଗ୍ ବସ୍ 14ର ଗ୍ରାଣ୍ଡ ପ୍ରିମିୟର ତାରିଖ। ସୂଚନା ଅନୁସାରେ, ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ରିଆଲିଟି ଶୋ ବିଗ୍ ବସ୍ର ଅପେକ୍ଷାର ଅନ୍ତ ଘଟିଛି। ଏହା ଅକ୍ଟୋବର 3 ଶନିବାର ଅର୍ଥ ସମସ୍ତ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି କଲର୍ସ ଟେଲିଭିଜନ ଆଶା ରଖିଛି। ଫଳରେ ସଲମାନ ଖାନଙ୍କ ବିଗ୍ ବସ୍ 14 ଗ୍ରାଣ୍ଡ ପ୍ରିମିୟର ଅକ୍ଟୋବର 3ରେ ଆରମ୍ଭ ହେବାକୁ ପୁଣି ଯାଉଛି।
ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।